ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଯିବା ଏବଂ ଲେଟରକୁ। ଏ ଲେଟରରେ ଆମେ ଏଇ ଭିଡ଼ିଓରେ ପାଇବା ଏଇ ଲେଟରର ସାରାଂଶ, କିଭଳି ଆମେ ଅପଲୋଡ଼ କରିବା, କିଭଳି ଏନରୋଲମେଣ୍ଟ କରିବା, ସେ ସମସ୍ତ ତଥ୍ୟ ଆପଣ ଏଇଥିରେ ଜାଣିପାରିବେ। ତ ଯେଉଁ ଲେଟରଟି ଆସିଛି, ସେଇ ଲେଟରଟି ବର୍ତ୍ତମାନ ଆମେ ଦେଖିଦେବା। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 6/11/2020ର letter number 7587, letter number ଆପଣଙ୍କର letter dated 6/11/2020। Bhupinder Singh Punia, IAS, State Project Director କରିଛନ୍ତି ଲେଟରଟି। All District Education Officer, DO, DPC, BO ସମସ୍ତଙ୍କୁ କରାଯାଇଛି ଲେଟର। କ'ଣ ରହିଛି ଲେଟର ସବଜେକ୍ଟ ଦେଖିଦେବା। ସବଜେକ୍ଟ ରହିଛି ଦେଖନ୍ତୁ, enrollment of teachers for online training through Khelo India Fitness app। ତ ଦେଖନ୍ତୁ, enrollment of teachers for online training through Khelo India Fitness app, ଅର୍ଥାତ୍ ନାମାଙ୍କନ କରିବାକୁ ପଡ଼ିବ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ ଟିଚରମାନଙ୍କୁ। ତ ସେଇ ବିଷୟରେ ସବଜେକ୍ଟ ଅଛି, ଆମେ ସବଜେକ୍ଟ ଦେଖିଦେବା। ଏହାପରେ କିଭଳି ଭାବରେ ନାମାଙ୍କନ କରିବା, ସେଇଟା ମଧ୍ୟ ଦେଖିଦେବା। ଚାଲନ୍ତୁ ଯିବା ଲେଟରକୁ। ଦେଖନ୍ତୁ, ଆପଣଙ୍କର ଦେଇଛି ଯେ, "Madam Sir, inviting a reference to the letter and subject cited above, I am to enclose herewith the letter received from Joint Secretary to Government of India, Department of School Education and Literacy, MHRD, New Delhi, in connection with enrollment of teachers through Khelo India Fitness app for online training." ଦେଖନ୍ତୁ, ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ ଆପଣ ଏନରୋଲମେଣ୍ଟ କରିବା ପାଇଁ ଆପଣଙ୍କର ଆସିଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚିଠି କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓସେପା ଯେଉଁ ଅଛି ଆପଣଙ୍କର, ତ ସିଏ ଆପଣମାନଙ୍କ ପାଇଁ ଚିଠି କରିଛନ୍ତି ଡିଓଙ୍କୁ, ଡିପିସିଙ୍କୁ ଆଉ ବିଓଙ୍କୁ। ତ ଚାଲନ୍ତୁ ନେକ୍ସଟ ଖବରରେ, "You are therefore request to issue necessary instruction to the field functionaries and disseminate the above app among all the school teachers of our state." ଦେଖନ୍ତୁ, ଅଲ୍ the schools ବା ଟିଚର୍ସ, ସମସ୍ତ ଟିଚର୍ସ ମାନଙ୍କୁ, ସ୍କୁଲରେ ସ୍କୁଲ ଆମର ଟିଚରମାନଙ୍କୁ, ସମସ୍ତ ଷ୍ଟେଟ୍ରେ ସମସ୍ତ ସ୍କୁଲ ଟିଚରମାନଙ୍କୁ ଆପଣଙ୍କର ଶିକ୍ଷା ସଂଯୋଗ ଆଣ୍ଡ ଅଦର ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ପଠାଇ ଦେବାକୁ, links available with the district for wider use. Your cooperation is highly necessary for fulfillment of the success of Fit India Mission. ତ ଫିଟ୍ ଇଣ୍ଡିଆ ମିଶନକୁ ସକ୍ସେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଏ ଗୋଟିଏ ପ୍ରୟାସ। ତ ଆପଣମାନେ ନିଶ୍ଚିତ ଭାବରେ ଏନରୋଲ୍ କରନ୍ତୁ। ସମସ୍ତ ଶିକ୍ଷକଙ୍କୁ ଏନରୋଲ୍ କରିବା ପାଇଁ ଓସେପାର ଇଏ ହେଉଛି ଲେଟର। ତ ଦେଖନ୍ତୁ, ଲେଟର କରିଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ତ ଚାଲନ୍ତୁ ଯିବା ଏବେ ଏନରୋଲମେଣ୍ଟ ପ୍ରୋସେସକୁ। କିଭଳି କରିବା ଏନରୋଲମେଣ୍ଟ, ତାର ସମସ୍ତ ତଥ୍ୟ ଏଇ ଭିଡ଼ିଓରେ ଆପଣ ପାଇବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁକିଛି ଜାଣନ୍ତୁ। ପର ମୁହୂର୍ତ୍ତରେ ଆପଣ ହଇରାଣ ହେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଯିବା ଏବେ ଖେଲୋ ଇଣ୍ଡିଆ ଆପ୍ରେ କିଭଳି ଭାବରେ ଆମେ ଏନରୋଲ୍ କରିବା, ସେ ବିଷୟରେ ଦେଖିଦେବା। ଦେଖନ୍ତୁ, ଆପଣ ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ଏଇ ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋରରେ ଆପଣ କ୍ଲିକ୍ କରିବେ। ପ୍ଲେ ଷ୍ଟୋରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣ ଏଇଠି କ୍ଲିକ୍ କରିବେ, ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ ଆପଣ କ୍ଲିକ୍ କରିବେ। ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ ତ ଆସିଯାଉଛି। ଖେଲୋ ଇଣ୍ଡିଆ ସ୍କୁଲ ଭର୍ସନ୍ ଦେଖନ୍ତୁ ଆସିଯାଉଛି ଏଇଠାରେ। ତ ଏଇଟାକୁ ହିଁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଖେଲୋ ଇଣ୍ଡିଆ ଫିଟନେସ୍ ଭର୍ସନ୍ ଯେଉଁ ସ୍କୁଲ ଭର୍ସନ୍ ଆସିଯାଉଛି, ଏଇଭଳି ଆପ୍ ଆସିଯିବ। ତ ଆପଣ ଏଇଟାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ରେ କ୍ଲିକ୍ କରିବେ। ଇନଷ୍ଟଲ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଉନଲୋଡ଼୍ ସେକ୍ସନ୍ ଦେଖେଇବ ଏବଂ ଡାଉନଲୋଡ଼୍ ଆରମ୍ଭ ହେବ। ଦେଖନ୍ତୁ, ତାପରେ ଖେଲୋ ଇଣ୍ଡିଆ ଆପ୍ ଯେଉଁ ଆପଣଙ୍କର ଏଇଭଳି ଡାଉନଲୋଡ଼୍ ହୋଇଗଲା। ଡାଉନଲୋଡ଼୍ ହେଲା ପରେ ଆପଣ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇଦେବ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଲାଙ୍ଗୁଏଜ୍। ଇଂଲିଶ ଆଉ ହିନ୍ଦୀ ଆପଣ ଯେଉଁଟା ହଉ ଚୁଜ୍ କରିପାରିବେ। ତ ଏଇଠାରେ ଆମେ ଇଂଲିଶକୁ ଚୁଜ୍ କରୁଛେ। ତ ଇଂଲିଶ ଚୁଜ୍ କରିସାରିଲା ପରେ ନେକ୍ସଟ ବଟନ୍ ଯେଉଁ ଅଛି, ସେ ନେକ୍ସଟ ବଟନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଯାଉଛି "Start fitness assessment, learn, play"। ତ ଏଇଠି ଆପଣ ଷ୍ଟାର୍ଟ ଫିଟନେସ୍ ଆସେସମେଣ୍ଟ କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଷ୍ଟାର୍ଟ ଫିଟନେସ୍ ଆସେସମେଣ୍ଟ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଚେକିଂ ଅଫ୍ ଆପ୍ ଅପଡେଟ୍, ଏହାପରେ ଏଲାଉ ଭଳି ଆସିବ, ଏଲାଉ, ଡିନାଏ। ତ ଆପଣ ଏଲାଉ କରିବେ। ଏଲାଉ କରିସାରିଲା ପରେ "Allow only while using the app", ତ ଆପଣ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆସିଯାଉଛି ୟୁଜର ନେମ୍, ପାସୱାର୍ଡ଼। ଯଦି ଆପଣ ଏନରୋଲ୍ କରିସାରିଛନ୍ତି ଆଗରୁ, ତାହେଲେ ଆବଶ୍ୟକ ନାହିଁ ଏ ଭିଡ଼ିଓ ଦେଖିବାର। ତ ଆପଣ ଜାଣିଛନ୍ତି, ତେଣୁ ଯଦି ନ କରିଛନ୍ତି, ଦେଖନ୍ତୁ ଭଲ ଭାବେ। ଏଇଠି ଆମେ ନ୍ୟୁ ୟୁଜର ହିସାବରେ ଆମେ ସାଇନ୍ ଅପ୍ ବର୍ତ୍ତମାନ କରିବା। ସାଇନ୍ ଅପ୍ କରିବା ଅର୍ଥାତ୍ ନାମାଙ୍କନ କରିବା। ସାଇନ୍ ଅପ୍ ଆମେ କରିସାରିଲା ପରେ ଏଇଭଳି ପେଜ୍ ଆପଣଙ୍କର ଆସିଯିବ, କ୍ରିଏଟ୍ ପ୍ରୋଫାଇଲ୍ ଆସିଯିବ। କ୍ରିଏଟ୍ ପ୍ରୋଫାଇଲ୍ ଆସିଗଲା ପରେ ଆପଣ ଦେଖନ୍ତୁ, ଯେ ଆପଣଙ୍କର ଅର୍ଗାନାଇଜେସନ୍ କ୍ଲିକ୍ କରିବେ, ଆପଣ କ'ଣ ପିଇଟି, ଆଥଲେଟ୍, କୋଚ୍, ଆପଣଙ୍କ ନାମ, ଆପଣଙ୍କର ଇମେଲ୍ ଆଇଡି, ଆପଣଙ୍କ ଫୋନ୍ ନମ୍ବର, ଆଡ୍ରେସ୍ ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଷ୍ଟେଟ୍ ଆପଣ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ, ବ୍ଲକ୍, ସିଟି, କ୍ୱାଲିଫିକେସନ୍ ଆପଣଙ୍କର କ୍ଲିକ୍ କରିବେ। ଏହାପରେ sports preference 2 click କରିବେ ଏବଂ ଏହାପରେ ବକ୍ସ କ୍ଲିକ୍ କରିବେ ଏବଂ କେଉଁ ବକ୍ସ କ୍ଲିକ୍ କରିବେ ଦେଖିଦେବା। ତ ଆପଣ ଦେଖନ୍ତୁ ଯେ ପ୍ରଥମେ ସିଲେକ୍ଟ ଅର୍ଗାନାଇଜେସନ୍ ଆମେ କ୍ଲିକ୍ କରିବା। ତ ଏଇ ସିଲେକ୍ଟ ଅର୍ଗାନାଇଜେସନ୍ରେ ଆପଣ କ୍ଲିକ୍ କରିବେ। ପ୍ରଥମେ ସିଲେକ୍ଟ ଅର୍ଗାନାଇଜେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଇଣ୍ଡିଆନ୍ ସ୍କୁଲ ଆସୁଛି, ଫରେନ୍ ସ୍କୁଲ ଆସୁଛି, ଏକାଡେମୀ ଆସୁଛି, କମ୍ୟୁନିଟି କୋଚିଂ ଆସୁଛି। ତ ଆପଣ ଯଦି କମ୍ୟୁନିଟି କୋଚିଂ କରୁଥିବେ, କମ୍ୟୁନିଟି କୋଚିଂରେ କ୍ଲିକ୍ କରିବେ। ଏକାଡେମୀରେ ଯଦି ଆରମ୍ଭ କରିଥିବେ କୌଣସି ଖେଳ ଉପରେ, ତ ଆପଣ ଏଇ ଏକାଡେମୀ ହିସାବରେ କରିବେ। ଫରେନ୍ ସ୍କୁଲ ତ ଆମେ ବର୍ତ୍ତମାନ କରିବା ନାହିଁ, ଇଣ୍ଡିଆନ୍ ସ୍କୁଲରେ ଆମେ କ୍ଲିକ୍ କରିବା। ତ ଇଣ୍ଡିଆନ୍ ସ୍କୁଲରେ କ୍ଲିକ୍ କରିସାରିଲା ପରେ ଲେଖିଦେଲା ଦେଖନ୍ତୁ, "Are you a PET athlete or coach?" ତ ଆପଣ ଏଇଠି ଦେଖନ୍ତୁ, ଆପଣ ପିଇଟିରେ କ୍ଲିକ୍ କରିଦେବେ, ନହେଲେ କୋଚ୍ରେ ଆପଣ କ୍ଲିକ୍ କରିବେ। ତ ପିଇଟିରେ କ୍ଲିକ୍ କରିଦେଲେ ନେମ୍ ହେଉଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ନିଜର ନିଜର ନାମ ଦେବେ ସେଠାରେ। ତ ଆପଣଙ୍କର ନାମ ଯାହା ବି ଅଛି, ଆପଣ ସେଇଟା ଦେବେ। ତ ନାମ ଦେଇ ସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡି ଦେବେ। ତ ଇମେଲ୍ ଆଇଡି ଆପଣ ଆପଣଙ୍କର ନିଜର ଇମେଲ୍ ଆଇଡି ଆପଣ ଏଠାରେ ଦେବେ। ତ ମୁଁ ଇମେଲ୍ ଆଇଡି ଦେଇଦେଉଛି, ଦେଖନ୍ତୁ, mathguruodisha@gmail.com। ତ ଆପଣ ସେଇଭଳି ଭାବରେ ଆପଣଙ୍କର email ID, personal email ID ଦେବେ। ଏହାପରେ ଆପଣଙ୍କର ଫୋନ୍ ନମ୍ବର ଆପଣ ଦେଇପାରିବେ। ତ ଫୋନ୍ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଆଡ୍ରେସ୍ ଦେଉଛି ଅପସନାଲ୍, ତ ଆପଣ ଆଡ୍ରେସ୍ ଦେଇପାରିବେ, ନ ଦେଇ ବି ପାରିବେ। ତ ଷ୍ଟେଟ୍ ଆପଣଙ୍କର ଦେଖନ୍ତୁ ଚୁଜ୍ କରିବାକୁ ପଡ଼ିବ। ତ ଏଇଠି ଯେଉଁ ଚୁଜ୍ କରିବେ, ଏଇଠାରେ ଆପଣ ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ଚୁଜ୍ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟକି ଆପଣ ଏଇଠାରେ ଦେଇପାରିବେ। ତ ଆପଣ ଦେଇସାରିଲା ପରେ ଦେଖନ୍ତୁ, ବ୍ଲକ୍ ଦେଇପାରିବେ ଆପଣ ଏଇଠି। ତ ନିଜ ନିଜର ଡିଷ୍ଟ୍ରିକ୍ଟ ଦେବେ। ତ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣ କ'ଣ କରିବେ ନା ନିଜ ବ୍ଲକକୁ ଆପଣ ଦେଇପାରିବେ, ଆପଣଙ୍କ ନିଜ ବ୍ଲକ୍। ତ ଏହାପରେ ଦେବେ ସିଟି, କେଉଁ ସିଟିରେ ରହୁଛନ୍ତି, ତ ଆପଣ ସିଟିକୁ ଦେଇଦେବେ। ଦେଇସାରିଲା ପରେ ଆପଣ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ କ୍ଲିକ୍ କରିବେ। ତ କ୍ୱାଲିଫିକେସନ୍ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିଯିବ ଦେଖନ୍ତୁ ସ୍ପୋର୍ଟସ୍ ପ୍ରିଫରେନ୍ସ। ସ୍ପୋର୍ଟସ୍ ପ୍ରିଫରେନ୍ସ ଆପଣ କ୍ଲିକ୍ କରିବେ। ସ୍ପୋର୍ଟସ୍ ପ୍ରିଫରେନ୍ସରେ ଦେଖନ୍ତୁ, ବହୁତ ସାରା ସ୍ପୋର୍ଟସ୍ ଅଛି। ଆପଣ ଯେଉଁ ସ୍ପୋର୍ଟସରେ ଟ୍ରେନିଂ ନେବାକୁ ଚାହୁଁଛନ୍ତି ବା ଜାଣିଛନ୍ତି ବା ଶିଖାଇବାକୁ ଚାହୁଁଛନ୍ତି, ସେଇ ସ୍ପୋର୍ଟସକୁ ଆପଣ ଚୁଜ୍ କରିବେ। ଭଲିବଲ୍ ପାଖରୁ ଆରମ୍ଭ କରି, ସାଇକେଲ ପାଖରୁ ଆରମ୍ଭ କରି, କେରମ୍, ରଗବି, ତ ବହୁତ ପ୍ରକାର ଗେମ୍ ଏଇଠି ଆପଣ ଦେଖିପାରିବେ, ଖୋଖୋ। ତ ଏଇ ସମସ୍ତ ଗେମ୍ ଆପଣ ଏନରୋଲ୍ କରିବାକୁ ଆପଣଙ୍କୁ ଯେକୌଣସି ଗୋଟିଏ ଗେମ୍ ଆପଣ ଏନରୋଲ୍ କରନ୍ତୁ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ବ୍ୟାଡ଼ମିଣ୍ଟନ, ବ୍ରିଜ୍, ଚେସ୍, ତ ଏଇଗୁଡ଼ିକରେ ଆପଣ କରନ୍ତୁ ଏନରୋଲମେଣ୍ଟ। ଏନରୋଲମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଗୋଟିଏ ଏନରୋଲମେଣ୍ଟ ହେଇଗଲା, ସିଲେକ୍ଟ ସ୍ପୋର୍ଟସ୍ ପ୍ରିଫରେନ୍ସ 1 ହେଇଗଲା। ଏଇଠି ଦେଖନ୍ତୁ, ସ୍ପୋର୍ଟ ପ୍ରିଫରେନ୍ସ 1 ହୋଇଗଲା ପରେ ଆପଣ ସ୍ପୋର୍ଟ ପ୍ରିଫରେନ୍ସ 2କୁ ଯିବେ। ତ ସ୍ପୋର୍ଟ ପ୍ରିଫରେନ୍ସ 2ରେ ଆପଣ ଦେଖିବେ ଯେ ସେଇଟା ତ ଆମେ କରିଦେଲେ ଚେସ୍ ବୋଲି 1 ନମ୍ବରରେ। 2 ନମ୍ବରରେ କ'ଣ କରିବା, ସେଇଟା ଆମେ ଦେଖିଦେବା। ତ ଏଇଠି ସାଇକ୍ଲିଂ ଆପଣ କି ଆପଣଙ୍କର ଇଚ୍ଛା ଯାହା, ଆପଣ ଯେଉଁଥିରେ ଦେବାକୁ ଚାହୁଁଛନ୍ତି ସେଇଟା କରିବେ। ଯଦି ଆପଣ ମେଲ୍ ହୋଇଥିବେ ମେଲ୍, ଫିମେଲ୍ ହୋଇଥିବେ ଫିମେଲ୍, ଟ୍ରାନ୍ସଜେଣ୍ଡର ହୋଇଥିବେ ଟ୍ରାନ୍ସଜେଣ୍ଡରରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, "Have you attended any TOT?" ତ ଏଇଠାରେ ଆମର କ୍ଲିକ୍ କରିବାର ନାହିଁ। ଯଦି ଆପଣ ଟିଓଟି କରିଛନ୍ତି, ଆଟେଣ୍ଡ କରିଛନ୍ତି, ତ ଏଇଠି କ୍ଲିକ୍ କରିବେ ଏବଂ ଆପଣଙ୍କର କୋଡ଼୍ ଗୋଟିଏ ରିସିପ୍ଟ ଆସିବ, ତ ଆପଣ ସେଇଠି ଦେବେ। ତ ତାପରେ "I am accepting terms and condition and privacy ପଲିସିରେ ଟିକ୍ ମାରିବେ। I am above 18 years of age", ତ 18 ବର୍ଷ ଉପରେ ଏଜ୍ ବୋଲି ଆମେ ଏଇଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ସବମିଟ୍ ବଟନ୍ଟିକୁ କ୍ଲିକ୍ କରିଦେବା। ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟିଏ ଓଟିପି ବର୍ତ୍ତମାନ ଆସିଯିବ। ତ ଓଟିପି ଆପଣଙ୍କ ମୋବାଇଲକୁ ହିଁ ଆସିଯିବ ଓଟିପି। ତ ଓଟିପି ଆସିଗଲା ପରେ ଏଇଠି ଆପଣ କ୍ଲିକ୍ କରିବେ। ତ ଯାହା ବି ଆପଣଙ୍କର ଓଟିପି ଆସିଥିବ, ସେଇ ଓଟିପିକୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। "Please enter valid OTP." ତ ଭ୍ୟାଲିଡ୍ ଓଟିପି ବର୍ତ୍ତମାନ ଆପଣ ରିସେଣ୍ଡ ମାରିଥିଲି, ତ ସେଥିପାଇଁ ଭ୍ୟାଲିଡ୍ ଓଟିପି ମାଗୁଛି। ତ ଭ୍ୟାଲିଡ୍ ଓଟିପି ଆପଣ ଇମେଲରେ ହିଁ ଚେକ୍ କରିବେ, ମୋବାଇଲକୁ ଆସିବ ନାହିଁ। ଆପଣ ଯେଉଁ ଇମେଲ୍ ଆଇଡି ଦେଇଥିବେ, ସେଇ ଇମେଲ୍ ଆଇଡ଼ିକୁ ଚେକ୍ କରିବେ। ତ ଲୋଡ଼ିଂ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ଏହାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଇମେଲ୍ ଆଇଡି କି ୟୁଜର୍ ନେମ୍, ପାସୱାର୍ଡ଼ ଦେଇଥିବ, ଦେଇଦେବେ ଏବଂ ଲଗ୍ଇନ୍ କରିଦେବେ। ତ ଇଏ ତ ସରିଗଲା ଆପଣଙ୍କ ସେଲ୍ଫ ରେଜିଷ୍ଟ୍ରେସନ୍। ବର୍ତ୍ତମାନ ନୂଆ ସ୍କୁଲ ସେଲ୍ଫ ରେଜିଷ୍ଟ୍ରେସନ୍ କିଭଳି କରିବା, ଏ ପରବର୍ତ୍ତୀ ଭିଡ଼ିଓ ଆସିବ। ଦେଖ ଜାଣିବା ପାଇଁ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।